ନମସ୍କାର ଦର୍ଶକ ବନ୍ଧୁ, ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ମୁଇଁ ଗିରିଧାରୀ ଦୀପ ଆଜ୍ଞା। ଆମେ ଆମରି ଯେନ୍ କଳାକାର ଗୁଡ଼ାକ ଘରେ ଘରେ ପୁରେ ପୁରେ ରହିଛନ୍ ଆଜ୍ଞା, ଆମରି କଳାକାର ମହକ, ଆମର ଯେନ୍ଟା କଳାକାର ଗୁଡ଼ାକ ଅଛନ୍, ଆମେ ଏଇ କଳାକାର ମହକ ତରଫରୁ ତାଙ୍କର ବାସନାକେ ଛୁଟାବା ଲାଗି ଆମେ ଇ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ଚେଷ୍ଟା କରୁଛେ ଆଜ୍ଞା। ଆର୍ ବିଭିନ୍ନ ଗାଁ ଗାଁ ବୁଲିକରି ସେ କଳାକାର ଭାଇମନକେ ଖୋଜି ଖୋଜି କରି ତାଙ୍କର କଳାକେ ବିଖ୍ୟାତ କରବା ଲାଗି ଆମେ ଚେଷ୍ଟା କରୁଛୁ। ତ ସେନ୍ତା ଆମେ ଆସିକରି ପହଞ୍ଚିଛୁ ଆଜ୍ଞା। ଗାଁ ନାଁ ହଉଛେ ପଲସପାଣି, ପଞ୍ଚାୟତ ହେଲା ଛଞ୍ଚାଣ ବାହିଲି, ବ୍ଲକ ହେଲା ଧର୍ମଗଡ଼, ଜିଲ୍ଲା କଳାହାଣ୍ଡି। ତ ସେ ଗାଁରେ ଆମର ଗୋଟେ କଳାକାର ଅଛନ୍, ନାଟ୍ୟ କଳାକାର, ଯେନ୍ ଭାଇକି ସେ ନାରୀ ଭୂମିକାରେ ଅଂଶଗ୍ରହଣ କରସନ୍। ତ ଗୋଟେ ପୁରୁଷ ହେଇକରି ଗୋଟେ ନାରୀ ଭୂମିକାରେ ଅଂଶଗ୍ରହଣ କରୁଛନ୍, ଯେ ଦେଖାଉଛନ୍ ତାଙ୍କର କଳାଟାକେ, ତ ତାଙ୍କର ସେ ବିଷୟରେ ବୁଝବାର୍ ଲାଗି ଆମେ ସେ ଭାଇକେ ସାକ୍ଷାତ କରିଛୁ। ଆସନ୍, ସେ କଳାକାର ଭାଇ ସଙ୍ଗେ ସାକ୍ଷାତ କରିକି ସେ ବିଷୟ ବୁଝମା। ବୁଝବା ପୂର୍ବରୁ ପ୍ରଥମେ ତାଙ୍କର ଗୋଟେ ଭିଡ଼ିଓ ଗୋଟେ ଝଲକ ଦେଖିନିଅ, ତାପରେ ଯାଇକରି ଆମେ ସେ ଭାଇ ସଙ୍ଗେ କଥାବାର୍ତ୍ତା ଯେନ୍ଟା କରିଛୁ ସେଟା ଆପଣ ଦେଖିପାରିବେ। ନମସ୍କାର ଆଜ୍ଞା।
ଆଜ୍ଞା, ନମସ୍କାର।
ଆଜ୍ଞା, ପ୍ରଥମେ ଆମର ଏ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ଯେତେ ଦର୍ଶକ ଦେଖିବେ ଆଜ୍ଞା, ସେମାନଙ୍କୁ ଟିକେ ଆପଣଙ୍କର ପରିଚୟ ଟିକେ ଦେଲେ ଭଲ ତ ଆଜ୍ଞା।
ଆଜ୍ଞା, ଆଜ୍ଞା ନମସ୍କାର, ମୋର ନାଁ ହେଉଛି ଯଦୁମଣି ରଣା, ମୋର ଗାଁ ହେଉଛି ପଲସପାଣି, ବ୍ଲକ ଧର୍ମଗଡ଼।
ଆଚ୍ଛା ଆଜ୍ଞା।
ଆଜ୍ଞା।
ଯାହା ଜଣା ପଡୁଛି, ଆପଣ ନିଶ୍ଚିତ ଭାବରେ ଗୋଟେ ନାଟ ଜଗତରେ ପାଦ ଦେଇଥିବେ ପରେ ଲାଗୁଛି।
ହଁ ଆଜ୍ଞା।
ହଁ।
ହଁ।
ତ ଆପଣଙ୍କର ନାଁ ଶୁଣି ଶୁଣିକରି ଆମେ ଆସିଛୁ ଆପଣଙ୍କ ଗାଁକେ ଆପଣ ସହ ସାକ୍ଷାତ କରିବା ଲାଗି ଆଜ୍ଞା।
ଆଜ୍ଞା। ହଁ ଆଜ୍ଞା, ମୋତେ ବି ବହୁତ ଖୁସି ଲାଗିଲା।
ହଁ ଯେ ଆଜ୍ଞା, ଆପଣ ତାର ମାନେ ଯେତେ କଳା ଗୁଡ଼ାକ ଅଛେ ଆମର କଳାହାଣ୍ଡିରେ, ନାଟ, ଘୁମୁରା, କୀର୍ତ୍ତନ, ସଂକୀର୍ତ୍ତନ, ରାହାସ ଅଛେ, ଯେ ଏତ୍କିଟା କଳା ଛାଡ଼ିକରି ନାଟ ଜଗତରେ କେନ୍ତା ଆପଣଙ୍କର ମନଟା ଚାହିଁଲା, ସେ ବାବଦରେ କିଛି କହିତେ ଭଲ ହେତା।
ହଁ ଆଜ୍ଞା, ଦେଖନ୍, ଫାର୍ଷ୍ଟ ମୁଇଁ ରେକର୍ଡ଼ ଡ୍ୟାନ୍ସ କଲି।
ହଁ।
ରେକର୍ଡ଼ ଡ୍ୟାନ୍ସ କଲା ପରେ ଆମର ଗାଁରେ ନାଟ କର୍ମ ବେଲେ।
ଆଚ୍ଛା।
ତ ମୋକେ ସେନ କହିଲେ, ତୁଇ ହିରୋଇନ୍ ରୋଲ୍ କରବୁ ବୋଲିକିରି। ତ ଠିକ୍ ଅଛି, ହେନ୍ତାଲି ସେନ ମୁଇଁ କର୍ମି ବେଲି। ସେଥି ପରେ ପରେ ଆମର୍ ଗୁରୁ ଆନଲେ ପୂର୍ଣ୍ଣଚନ୍ଦ୍ର ସାହୁ ଅଁଲାଜୋର।
ଅଁଲାଜୋର, ହଁ।
ସେ ଗୁରୁଙ୍କ ବହି। ସେଇଠି ମୁଇଁ ହିରୋଇନ୍ ଭୂମିକା।
ଆଚ୍ଛା, ଆମର ଅଁଲାଜୋର ଗୁରୁ ପୂର୍ଣ୍ଣଚନ୍ଦ୍ର ସାହୁ, ତାଙ୍କର ନାଟ ନାଇଁ କେଁ?
ଆଜ୍ଞା।
ସେ ନାଟର ନାଁ ହଉଛେ?
ସେ ନାଟର ନାଁ ହେଉଛି ଅଗ୍ନିକନ୍ୟା ହରଣ ସୁନାଦ ମରଣ ଲବକୁଶ ଜନ୍ମ।
ଲବକୁଶ ଜନ୍ମ। ଆଚ୍ଛା, ସେ ନାଟରେ ଆପଣ ହିରୋଇନ୍ ଭୂମିକାରେ ଅଂଶଗ୍ରହଣ କରିଥିଲେ ମାନେ?
ହଁ ଆଜ୍ଞା।
ହଁ, ଆଚ୍ଛା, ହିରୋଇନ୍ ଭୂମିକା କରିଥିଲେ ଯେ ସେ ହିରୋଇନ୍ର ନାଁ କାଣା ଆଜ୍ଞା?
ଅଗ୍ନିକନ୍ୟା।
ଅଗ୍ନିକନ୍ୟା।
ଆଜ୍ଞା।
ଆଚ୍ଛା, ପ୍ରଥମେ ଆପଣ ସେ ନାଟରେ ହିରୋଇନ୍ର ଚାନ୍ସ ପାଇଲେ ତାମାନେ?
ହଁ ଆଜ୍ଞା।
ଯେ ନିଶ୍ଚିତ ଭାବରେ ସେ ଅଗ୍ନିକନ୍ୟା ଯେନ୍ ହିରୋଇନ୍ଟା ଆଜ୍ଞା, ହଁ?
ଆଜ୍ଞା।
ସେ ତାର ଗୀତ ଫିତ ଟିକେ ପଦେ ଶୁଣିଲେ ବହୁତ ଖୁସି ଲାଗତା ଆଜ୍ଞା।
ହଁ ଆଜ୍ଞା, ଶୁଣେଇବି। ସେ ଆସେ ରେ ସଖୀ ମେଳରେ, ଆସେ ଆସେ ରେ ସଖୀ ମେଳରେ, ମୁଁ ତ ବିଶ୍ରବା ଜମା ମଣିରେ, ମୁଁ ତ ବିଶ୍ରବା ଜମା ମଣିରେ, ଗୋଟେ ଚାଉଲେ ଗଡ଼ା ମୋ ଅଙ୍ଗ ଦେଖି ମୁନି ଦେଖି ସହି ଯେ ଭଳି, ହରିଣୀ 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 ପରିତା ଆଖିରେ, ଆସେ ଆସେ ରେ ସଖୀ ମେଳରେ, ମୁଁ ତ ବିଶ୍ରବା ଜମା ମଣିରେ।
ବିଶ୍ରବାର ଝିଅ ଅଗ୍ନିକନ୍ୟା।
ହଁ ଆଜ୍ଞା।
ଆଚ୍ଛା, ତାର ସହିତ କାର ମିଲନ ହଉଥିଲା ଆଜ୍ଞା?
ଅଗ୍ନିବର୍ଣ୍ଣ।
ଅଗ୍ନିବର୍ଣ୍ଣ।
ଆଜ୍ଞା।
ସେଟା କାର ପୁଅ ଆଜ୍ଞା?
ସେଟା ଲକ୍ଷ୍ମଣର ପୁଅ।
ଲକ୍ଷ୍ମଣର ପୁଅ।
ଆଜ୍ଞା।
ଆଚ୍ଛା, ଲକ୍ଷ୍ମଣ ପୁଅ ଅଗ୍ନିବର୍ଣ୍ଣ ସହିତ ଅଗ୍ନିକନ୍ୟାର ମିଲନ ହଉଥିଲା।
ମିଲନ ହେଇଥିଲା। ଆଜ୍ଞା।
ଆଚ୍ଛା, ସେ ନାଟ ବର୍ତ୍ତମାନ ଚାଲୁଛି କି ନାଇଁ?
ଏବେ ଚାଲୁଛି ଆଜ୍ଞା। ତ ମୁଇଁ ସେନ ନେଇ ନା।
ଚାଲୁଛି। ଆପଣ ସେ ନାଟ ଛାଡ଼ିଦେଲେ?
ହଁ ଆଜ୍ଞା।
ବର୍ତ୍ତମାନ କେନ୍ ନାଇଁ କରୁଛନ୍?
ଏବେ ମୁଇଁ ଲଛିପୁର ନେ ଅଛି।
ଲଛିପୁର।
ଆଜ୍ଞା।
ଆଚ୍ଛା।
ପ୍ରଥମ ସେ ନାଟର ନାଁ କାଣା କହିଥିଲେ ଆଜ୍ଞା?
ଭାଇ ଭାଙ୍ଗିଦେଲା ମୋ ଶଙ୍ଖା ସିନ୍ଦୁର, ବିଧବା ମାର ଯୋଗ୍ୟ ସନ୍ତାନ।
ଆଚ୍ଛା, ଫାଷ୍ଟ ସେ ନାଟରେ ଆପଣ ହିରୋଇନ୍ ରୋଲ୍ କରିଥିଲେ?
ଆଜ୍ଞା।
ହଁ, ଆଚ୍ଛା, ସେ ନାଟ କିଏ ଲେଖିଥିଲେ?
ବିଜୟ ଗୋପାଳ।
ବିଜୟ ଗୋପାଳ। ଆଚ୍ଛା, ସେ ଗୁରୁ କେନ୍ ଗାଁରେ?
ଲଛିପୁର।
ଲଛିପୁର ଏକା।
ଆଜ୍ଞା।
ସେ ନାଟରେ ବି ଆପଣ ହିରୋଇନ୍ ରୋଲ୍ କରିଥିଲେ?
ହଁ ଆଜ୍ଞା।
ଯେ ସେ ନାଟର ସେ ହିରୋଇନ୍ର ଗୀତ ଟିକେ ହଉ ହେଲେ ଆଜ୍ଞା।
ତାହେଲେ ମୁଇଁ ମିଲନ ସିଂର ଗୀତ ଗୋଟେ କହିଛି ଆଜ୍ଞା।
ହଉ।
ମୁଁ ତୁମର ଫୁଲ ରାଣୀ, ମୋ ମନକୁ ନେଲ କିଣି। ମୁଁ ତୁମର ଫୁଲ ରାଣୀ, ମୋ ମନକୁ ନେଲ କିଣି। ପରଦେଶୀ ବାଟଇ ମୋର ବାଟଇ, ମୋର ମନ ନେଲ ଚୋରେଇ। ତୁମେ ପରଦେଶୀ ବାଟଇ, ମୋର ମନ ନେଲ ଚୋରେଇ, ମୋର ମନ ନେଲ ଚୋରେଇ। ତୁମେ ପରଦେଶୀ ବାଟଇ, ମୋର ମନ ନେଲ ଚୋରେଇ। ତୁମେ ମୋ ମନ ଭର, ଆସି ବସ ମୋ କୋଳର, ତୁମ ଲାଗି ଯିବି ମରି। ଆସ ପରଦେଶୀ ବାଟଇ। ଏ ଶୁଭ ଦିନେ ବନ୍ଧୁ ହୋ, ହେବି ତୁମ ପ୍ରିୟତମା। ପାଗଳି ମୁଁ ତୁମ ଲାଗି, ମୋ ଆଶା ଭାଙ୍ଗି ଦିଅ ନା। ବୁଝେ ନାହିଁ ଦେହ ମନ, ଜଳିଯାଏ ଏ ଯୌବନ, ମୁଁ ଅଟେ ଫୁଲ କୁମାରୀ। ଆସ ପରଦେଶୀ ବାଟଇ, ତୁମେ ପରଦେଶୀ ବାଟଇ, ମୋର ମନ ନେଲ ଚୋରେଇ।
ଏଟା ମିଲନ ଗୀତଟା।
ଆଜ୍ଞା।
ବହୁତ ସୁନ୍ଦର ହେଇছে ଆଜ୍ଞା, ବହୁତ ସୁନ୍ଦର ଭାବରେ ଆପଣ ଗୀତଟା ଗାଉଛନ୍।
ଆଜ୍ଞା।
ଆଚ୍ଛା, ତାପରେ ଏବେ ଅନ୍ୟ ନାଟରେ ରୋଲ୍ କରୁଛନ୍?
ହଁ ଆଜ୍ଞା।
ଆଚ୍ଛା, ସେନେ ବି ହିରୋଇନ୍ ରୋଲ୍ କରୁଛନ୍?
ସେନେ ବି ହିରୋଇନ୍ ରୋଲ୍ କରୁଛି, ସେନେ ବି ସେ ବିଜୟ ଗୋପାଳର ଲେଖା।
ଆଚ୍ଛା।
ଆଜ୍ଞା।
ସେ ହିରୋଇନ୍ର ନାଁ କାଣା ଆଜ୍ଞା?
ସେ ହିରୋଇନ୍ର ନାଁ ଅଞ୍ଜଳି।
ଅଞ୍ଜଳି।
ଆଜ୍ଞା।
ତ ପ୍ରଥମ ଗୀତଟା ଟିକେ ପରିବେଷଣ କରନା ଆଜ୍ଞା, ଭଲ ଲାଗଲା ଶୁଣବାକେ।
ଠିକ୍ ଅଛି ଆଜ୍ଞା। ପଦ୍ମଟି ହସିଥାଏ ସୂରୁଜ କିରଣରେ, କଇଁତ ଫୁଟିଥାଏ ଜହ୍ନର ଜୋଛନାରେ, ଜୋଛନାରେ। ସଖୀରେ ସଖୀରେ ଶୁଣିଯା, ସଖୀରେ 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 ଶୁଣିଯା ସଖୀରେ, ବାସନାରୁ ମାଖୁଛି ଫୁଲ ଫୁଲ ଫୁଲ। ନାୟିକା ଗଡ଼ା ମୁଁ ଗୋଟେ ଚାଉଳ, ନାୟିକା ଗଡ଼ା ମୁଁ ଗୋଟେ ଚାଉଳ। ଅଗଣା ଅଗଣି ବନେ ବଇଦଙ୍କ ଘର, ତାଙ୍କ ପାଳିତା କନ୍ୟା ନାମ ଅଞ୍ଜଳି ମୋର। ସଖୀ ସାଥେ ଭ୍ରମୁଅଛି କାନନ ନିର୍ଝର, ଗୀତ ଗାଇ ଗାଇ ବହେ ଝରଣାର ଧାର। ବୟସର ଓଢ଼ଣୀ ଉଡ଼ୁଛି ଫର ଫର, ଅମାନିଆ ଢେଉ ତ ଖେଲେ ଏ ତରୁଣୀର। ସଖୀରେ ସଖୀରେ ଶୁଣିଯା ସଖୀରେ, ଗୀତ ଲେଖେ ବିଜୟ ଗୋପାଳ ଗୋପାଳ ଗୋପାଳ। ନାୟିକା ଗଡ଼ା ମୁଁ ଗୋଟେ ଚାଉଳ, ନାୟିକା ଗଡ଼ା ମୁଁ ଗୋଟେ ଚାଉଳ। ଆଜ୍ଞା।
ଆପଣଙ୍କୁ ମୁଁ ଗୋଟେ କଥା ପଚରାଇ ବୋଲୁଛେଁ।
କୁହନ୍ ଆଜ୍ଞା।
ଆଚ୍ଛା, ନାଟରେ ତ ଅନେକ ପ୍ରକାର ଏଟା ରୋଲ୍ ଅଛି ବୋଲନ୍ତୁ।
ଆଜ୍ଞା।
ହିରୋ ଅଛେ, ହିରୋଇନ୍ ଅଛେ, ଖଳନାୟକ ଅଛେ, ରାଜା ଅଛେ, ରାଣୀ ଅଛେ। ଯେ ଆପଣ ଏଇ ହିରୋଇନ୍ ଚରିତ୍ର ଅଭିନୟ କରିବା ଲାଗି କାଣା ପସନ୍ଦ କଲେ ଆଜ୍ଞା, ଟିକେ କହିପାରିବେ କି?
ଦେଖନ୍ ଆଜ୍ଞା, ଏ କଥା ନିଶ୍ଚୟ କହେମି।
ଆଚ୍ଛା।
ଦେଖ, ପୁରୁଷ ରୋଲ୍ କରବାଟା ସବୁ କରିପାରିବେ, ତ ଲେଡ଼ିସ୍ ରୋଲ୍ କେନ୍ତା କରି କରାଯାଏସି? ତ ସେଥିର୍ ଲାଗି ମୁଇଁ କହିଲେ, ନାଇଁ, ତୁଇ ଲେଡ଼ିସ୍ ରୋଲ୍ ଏକା କରିପାରବୁ। ତ ମୁଇଁ ଚେଷ୍ଟା କର୍ମି, ଯଦି ମୋର୍ ଦ୍ୱାରା ଯଦି ଲେଡ଼ିସ୍ ରୋଲ୍ ହେବା ଯଦି ମୁଇଁ ନିଶ୍ଚୟ କର୍ମି ବୋଲିକରି ମୁଁ କହିଲି। ତ ସେନ ମୋତେ ଶିଖାଲେ, ସବୁ କଲା ପରେ ମୁଇଁ ଏବେ ଲେଡ଼ିସ୍ ରୋଲ୍ କର୍ବା ଲାଗି ଚାହିଁଲି ଆଜ୍ଞା।
ଆଚ୍ଛା, ଆପଣ ଯେତେବେଳେ ପେଣ୍ଡାଲରେ ନାଟ କରୁଛନ୍, ସେ ସମୟରେ ଆପଣ ତ ଲେଡ଼ିସ୍ ଭୂମିକାରେ ଅଂଶଗ୍ରହଣ କରିଛନ୍।
ଆଜ୍ଞା। ଆଜ୍ଞା।
ତ ସେତେବେଳେ କାଣା ଫିଲିଂ ଆସୁଛି ଆଜ୍ଞା, ଟିକେ କହିପାରିବେ?
ଆଜ୍ଞା, ଯେତେବେଲେ ଆମେ ପୋଷାକ ପିନ୍ଧସୁଁ, ଯେତେବେଲେ ଆମେ ଆମର୍ ମ୍ୟୁଜିକ୍ ବାଜସି, ଯେତେବେଲେ ଆମେ ଏଣ୍ଟ୍ରି ହେସୁଁ, ସେତ୍କି ବେଲେ ଆମ୍କେ ନିଜକେ ନିଜ୍ ଲେଡ଼ିସ୍ ଲାଗ୍ସି ଆଜ୍ଞା।
ବୋଇଲେ ନିଜକେ ତମେ ଲେଡ଼ିସ୍ ଭାବସନ୍ ମାନେ?
ଆଜ୍ଞା।
ହଁ।
ହଁ।
ତେବେ ଯାଇକରି ଆପଣ ଲେଡ଼ିସ୍ ଭୂମିକାରେ ପୁରା ନାଟକ କରିପାରୁଛନ୍।
ଆଜ୍ଞା। ଆଜ୍ଞା।
ବହୁତ ଖୁସିର କଥା ଆଜ୍ଞା। ଆଚ୍ଛା, ତାପରେ ଆଉ ଗୋଟେ କଥା ପଚାରିବି ଆଜ୍ଞା।
ଆଜ୍ଞା।
ଆଚ୍ଛା, ଆପଣ ଯେନ୍ ପେଣ୍ଡାଲରେ ନାଟ କରୁଛନ୍ ଆଜ୍ଞା।
ଆଜ୍ଞା।
ହଁ, ନାଟ କଲା ବେଲେ କାଣା ହେସି ଆଜ୍ଞା, ଗୋଟେ ଗୋଟେ ପେଣ୍ଡାଲରେ ହଁ ନାଟଟା ଠିକ୍ ହେସି।
ଆଜ୍ଞା।
ଆର୍ ଗୋଟେ ଗୋଟେ ପେଣ୍ଡାଲରେ କମି ବି ଯାଏସି, ହଁ, ଭଲ୍ ନାଇଁ ହୁଏ।
ଆଜ୍ଞା।
ତାର କାରଣ କାଁଟା ଆଜ୍ଞା ଟିକେ?
ଆଜ୍ଞା, ସବୁ ଷ୍ଟେଜ୍ରେ ତ ସମାନ ବୋଲିକରି ନେଇ ସେ ବଲନୁ।
ହଁ।
କେନ୍ ଷ୍ଟେଜ୍ରେ ତ ଭଲ୍ ହେବା, କେନ୍ ଷ୍ଟେଜ୍ରେ ଭଲ୍ ବି ନାଇଁ ହେ। କେନ୍ ଷ୍ଟେଜ୍ ନା ଦର୍ଶକ ଅଛନ୍ ବେଲେ ବି ଭଲ୍ ଲାଗ୍ବା, କେନ୍ ଷ୍ଟେଜ୍ ନା ଦର୍ଶକ ବେଲେ ନାଇଁ ନା ବେଲେ ଭଲ୍ ଲାଗ୍ବା।
ନିହାତି ସତ୍ କଥା କହିଲେ। ଯେ ଷ୍ଟେଜ୍ରେ ଅଧିକ ଦର୍ଶକ ଥିବେ ଆଜ୍ଞା, ସେ ଷ୍ଟେଜ୍ରେ ନାଟ କରିବା ବହୁତ ଖୁସି ଲାଗବା।
ଇଣ୍ଟରେଷ୍ଟ ଲାଗ୍ବା।
ହଁ।
ଆରି କଲା ଦେଖବାକେ ବହୁତ
ବହୁତ ଖୁସି ଲାଗବା। ହଁ, ଆର୍ ଯେନ୍ ଷ୍ଟେଜ୍ରେ ଲୋକ ନାଇଁ ନା ବେଲେ ସେ ଷ୍ଟେଜ୍ରେ ନାଟ କରବାକେ ଇଚ୍ଛା ନାଇଁ ଲାଗେ।
ଇଚ୍ଛା ନାଇଁ ଲାଗେ।
ବହୁତ ଭଲ କଥା କହିଲେ ଆଜ୍ଞା। ଆଚ୍ଛା, ଆପଣ ତ ଯେତେବେଲେ ସେ ହିରୋଇନ୍ ଏଣ୍ଟ୍ରି ଗୀତଟା କହିଲେ।
ଆଜ୍ଞା।
ହଁ।
ଆଜ୍ଞା।
ମୁଇଁ ଶୁଣବାକେ ଚାହୁଁଛେ ଯେ ଯେତେବେଲେ ହିରୋ ସହିତ ପ୍ରଥମ ସାକ୍ଷାତ ନେଇସି ହଁ, ସେତେବେଲେ ଯେନ୍ ଫିଲିଂଟା ହେସି ଆଜ୍ଞା ହିରୋଇନ୍ର ମନରେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ହଁ, ତ ତାର ଭାବନାକେ ନେଇକରି ନିଶ୍ଚିତ ଭାବରେ ତ ଗୁରୁ ଗୀତ ଗୋଟେ ବନିଥିବେ।
ଆଜ୍ଞା।
ହଁ, ତ ସେ ସମୟର ଗୀତ ଯଦି ଦର୍ଶକ ବନ୍ଧୁ ଶୁଣାତେ ବହୁତ ଭଲ ଲାଗତା।
ଆଜ୍ଞା, ଦେଖୁନ୍, ଯେତ୍କି ବେଲେ ମୋର୍ ପିତା ଜଙ୍ଗଲକେ ଯାଇଥିସନ୍, ସେ ଟାଇମ୍ରେ ସେ ହିରୋକେ ମାରି ଦେଇକି ଭିଲିଆନ୍ ମାନେ ଚାଲି ଯାଇଥିସନ୍।
ଆଚ୍ଛା।
ସେତ୍କି ବେଲେ ମୋର୍ ପିତା ଆନସନ୍ ଘରକେ, ମୁଇଁ ତାପରେ କହେସିଁ, ବା ବା, ମୋତେ କାହିଁକି ଡାକିଲ? ଆରେ ମା, ତୋ ପାଇଁ ମୁଁ, ସେମାନେ ଯାହା କହନ୍ ମୋ ଡାଇଲଗ୍ ମୁଁ କହୁଛେଁ।
ହଁ।
ତ ବା, ଏ ବାବୁ ଗୋଟେ ତୁମେ କୋଉଠୁ ପାଇଲ? ନା ରେ ମା, ତା ଗୋଡ଼ ଭାଙ୍ଗି ଯାଇଛି। ହେଲେ ପିତା, କେମିତି କରିବା? ନା ରେ ମା, ତୁ ତାଙ୍କୁ ସେବା ଯତ୍ନ କରିଲେ ସେ ଠିକ୍ ହେଇଯିବ। ତାପରେ ମୁଁ କହିବି ଆଜ୍ଞା, ସେନ ଗୀତ ଗୋଟେ ଲେଖିଛନ୍।
ଆଚ୍ଛା।
ଦେଖ ସଖୀ ଗଗନେ କିବା ଅରୁଣ, ସୁନ୍ଦର ଦିଶଇ ତାଙ୍କ ବଦନ। ଦେଖ ସଖୀ ଗଗନେ କିବା ଅରୁଣ, ସୁନ୍ଦର ଦିଶଇ ତାଙ୍କ ବଦନ, ତାଙ୍କ ବଦନ, ତାଙ୍କ ବଦନ, ତାଙ୍କ ବଦନ ଶୋଭାବନ। ଦେଖ ସଖୀ ଗଗନେ କିବା ଅରୁଣ, ସୁନ୍ଦର ଦିଶଇ ତାଙ୍କ ବଦନ। ଚେତା ଫେରି ଆସିଛି, ମନେ ମନେ ଭାବୁଛି, ମୁଖ ପରିକିଆ କଥା ନ କହୁଅଛି। ଉଠ ରସିକା, କୁହ ହେ କଥା, ମନରୁ ତୁମ ଛାଣ ସେ ଚିନ୍ତା, ଛାଣ ସେ ଚିନ୍ତା, ଛାଣ ସେ ଚିନ୍ତା, ଛାଣ ସେ ଚିନ୍ତା ଅଭିମାନ। ଦେଖ ସଖୀ ଗଗନେ କିବା ଅରୁଣ, ସୁନ୍ଦର ଦିଶଇ ତାଙ୍କ ବଦନ।
ବହୁତ ଭଲ ଲାଗଲା ଆଜ୍ଞା ଗୀତଟା।
ଆଜ୍ଞା।
ଆଚ୍ଛା, ଯେତେବେଲେ ହିରୋଟା ତା ମାନେ ଅକର୍ମଣ୍ୟ ଥିସନ୍, ସେ ସମୟରେ ହିରୋ ବାପା ଆଣିକରି ତାକେ ନିଜେ ରଖସନ୍ ତା ମାନେ।
ଆଜ୍ଞା। ଆଜ୍ଞା।
ହିରୋଇନ୍ ତାର ସେବା ଶୁଶ୍ରୂଷା କରି ତାକୁ ଭଲ କରସନ୍।
ଆଜ୍ଞା।
ତାପରେ ଦୁଇ ଜଣଙ୍କର ମିଲନ ହେସି।
ମିଲନ ହେସି। ଆଜ୍ଞା।
ଆଚ୍ଛା, ସେ ମିଲନର ଗୀତ ଗୋଟେ ହଉ ହେଲେ।
ହଁ ଆଜ୍ଞା, କହେମି। ଦେଖୁନ୍, ଯେତେବେଲେ ସେ ଭଲ୍ ହେଇଯାସି, ସେତ୍କି ବେଲେ ହିରୋଇନ୍ କହେବା, ମୁଇଁ ତମକେ ଭଲ୍ ପାଏସି।
ହଁ।
ସେଇଠି ଲାଗର ଗୀତ ଗୋଟେ ମୁଇଁ କହୁଛେଁ। ମତେ ସିନ୍ଦୁର ଟପେ ଦେ, ମତେ ଶଙ୍କା ଦୁପଟ ଦେ, ମତେ ସିନ୍ଦୁର ଟପେ ଦେ, ମତେ ଶଙ୍କା ଦୁପଟ ଦେ। କହି ହେଉନି ରହି ହେଉନି, କହି ହେଉନି ରହି ହେଉନି, ମତେ ବୋଉ କରି ନେଇଯା ରେ, ମତେ ବୋଉ କରି ନେଇଯା, ମୋର ହାତ ଧରି ନେଇଯା ରେ, ମୋର ହାତ ଧରି ନେଇଯା। ପାଉଛି ମୁଁ, ପାଉଛି ମୁଁ, ଭଲ ପାଉଛି ତତେ, ପାଉଛି ମୁଁ, ପାଉଛି ମୁଁ, ଭଲ ପାଉଛି ତତେ। ମାଗୁ ନାଇଁ ହୀରା ମୋତି, ମାଗୁ ନାଇଁ ଘୋଡ଼ା ହାତୀ, ମାଗୁନି ତତେ ରାଜ ଉଆସେ, ମାଗୁନି ତତେ ଜନ ଉଆସେ। ମତେ ବୋଉ କରି ନେଇଯା ରେ, ମୋର ହାତ ଧରି ନେଇଯା, ମତେ ବୋଉ କରି ନେଇଯା ରେ, ମୋର ହାତ ଧରି ନେଇଯା।
ଭଲ ଲାଗଲା ଗୀତଟା। ଏଇଟା ହଉଛେ ତାମାନେ ସେ ହିରୋକେ କହେବା କି ତାର ମାନେ।
ଆଜ୍ଞା, ଆଜ୍ଞା।
ନିଜର ଫିଲିଂଟା ଜଣାଉଛେ ହିରୋ।
ଆଜ୍ଞା।
ଆଚ୍ଛା, ତାପରେ ହିରୋ ଆର୍ ହିରୋଇନ୍ ତ ଦିନ ଦୁଇ ଜଣଙ୍କ ପ୍ରତି ଉତ୍ତର ଥିବା ନିଶ୍ଚିତ ଭାବେ।
ଆଜ୍ଞା।
ହଁ।
ଆଜ୍ଞା।
ତ ପ୍ରଥମ ଫିଲିଂରେ ସେ ହିରୋଟା ଭଲ ପାଇବା ଚେଷ୍ଟା କରସି କି ଆର୍ କାଣା?
ନାଇଁ ଆଜ୍ଞା, ସେ ମନା କରସି।
ମନା କରସି।
ଆଜ୍ଞା।
ଆଚ୍ଛା, ତାପରେ କାଣା ହେସି?
ତାପରେ ସେ ସେନ ଗୋଟେ ସେମାନେ ଗୀତ ଗାଇବେ। ତାପରେ ମୁଇଁ ଆର୍ ଗୀତ ଗାଇମି।
ତାପରେ ବୋଲେ ପ୍ରଥମ ସିନ୍ରେ ମିଲନ ହେସି କି ଆର୍ ତାପରେ ଛାଡ଼ି କରି?
ଟିକେ ଛାଡ଼ି କରି ହେସି ଆଜ୍ଞା।
ଛାଡ଼ି କରି ହେସି। ଆଚ୍ଛା, ତ ଇ ଭିତରେ ଆର୍ କାଣା ବ୍ୟବଧାନ ମଝିରେ ଅଛି କି ନାଇଁ?
ଆଜ୍ଞା, ଯେତିକି ବେଲେ ସେମାନେ ମନା କରସନ୍ ବେଲେ ମୁଇଁ କହେସି, ମୁଇଁ ଦେଖ, ମୋକେ ତୁମେ ଭଲ୍ ନାଇଁ ପାଇଲେ ମୁଇଁ ମରମି ବୋଲିକରି ମୁଇଁ ପଲେଇ ଯାଏସି। ପଲେଇ ଗଲା ପରେ ସେମାନେ ମତେ ଖୋଜି ଖୋଜି ଆସିକରି ସେ ଜାଗାରେ ଭେଟବେ। ସେ ଜାଗାରେ ଭେଟଲା ବେଲେ ମିଲନ ସିନ୍ ହେବା।
ମିଲନ ସିନ୍ ହେବା।
ଆଜ୍ଞା।
ତ ମିଲନ ପରେ ସେନ କେନ୍ ଖଳନାୟକ ଫଳନାୟକ ଆସିକି ଦୁଇ ଜଣଙ୍କ ପ୍ରେମରେ ବାଧା କିଏ ଦେସନ୍ କି ନାଇଁ?
ନାଇଁ ଆଜ୍ଞା।
ହେନ୍ତା କିଛି ନାଇଁ ନା?
ନାଇଁ।
ହଁ।
ହେନ୍ତା କିଛି ନାଇଁ।
ଆଚ୍ଛା, ଠିକ୍ ଅଛି ଆଜ୍ଞା। ଆପଣ ଯେତେବେଲେ ହିରୋଇନ୍ ରୋଲଟା କରୁଛନ୍ ଗୋଟେ ପୁରୁଷ ପିଲା ହେଇକରି, ହଁ, ଗୋଟେ ଝିଅ ରୋଲ ଅଭିନୀତ କରି କରି ଆପଣ, ହଁ, ଏଇ ନାଟକ ଜଗତରେ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରୁଛନ୍ ଆଜ୍ଞା।
ଆଜ୍ଞା। ଆଜ୍ଞା।
ମୁଇଁ ଶେଷରେ ଆପଣ ଗୋଟେ କଥା କହିବି ଆଜ୍ଞା।
କୁହନ୍ ଆଜ୍ଞା।
ଆଚ୍ଛା, ଆପଣ ତ ଗୋଟେ ପୁରୁଷ ପିଲା।
ଆଜ୍ଞା।
ଯେନ୍ ଝିଅ ଅଭିନୟ କରି କରି ଯେନ୍ ଦର୍ଶକକେ ଦେଖେଇଛନ୍, ହଁ।
ଆଜ୍ଞା। ଆଜ୍ଞା।
ତ ମୋର କହିବା କଥା ହେଲା, ଆମର ଆଗାମୀ ପିଢ଼ିର ଲୋକମାନକେ, ଆଗାମୀ ଦିନ କଳାକାର ବାହାରବେ, ହଁ, ତ ସେ ମନେକର ଗୋଟେ ପୁରୁଷ ପୁଅ ଗୋଟେ ଝିଅ ଅଭିନୟ କରବା, ହଁ, ତ ତାଙ୍କର ପ୍ରତି ଟିକେ ଆପଣ କାଣା ଟିକେ ବାର୍ତ୍ତା ଅଛି, ସେ ସନ୍ଦେଶ ଟିକେ ଦେଲେ ବହୁତ ବଢିଆ ହେତା ଆଜ୍ଞା।
କୁହନ୍ ଆଜ୍ଞା। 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 ଦେଖୁନ୍ ଆଜ୍ଞା, ଲେଡିଜ୍ ରୋଲ୍ କରବାଟା ଜେଣ୍ଟସ୍ ରୋଲ୍ କରବାଟା ବହୁତ ତଫାତ୍।
ଆଜ୍ଞା।
ମୁଇଁ ଲେଡିଜ୍ ରୋଲ୍ କରବା ଲାଗି କେତେ ହୁରା ଖେଇଛେ, କେତେ ମାଡ଼ ଖେଇଛେ, ଏ କଥା ତ ଆର୍ ଭିଡ଼ ନା। ଆମର୍ ଭୀମସିଂ ଆଜ୍ଞା, ଯେନ୍କି ଉତ୍ସବ ଆଜ୍ଞା, ସବୁ ସେମାନେ ମୋକେ ସହଯୋଗ କଲେ।
ହୁଁ ହୁଁ
ଯେନ୍କି ଲଛିପୁରକେ ଆସିଲାକେ ବି ବିଜୟ ଗୋପାଳ, ଦେବେନ୍ଦ୍ର ଧୁରୁଆ ସବୁ ମୋକେ ସାହାଯ୍ୟ କଲେ। ଏନ୍ତା କଲେ ଏନ୍ତା ହେବା, ଏଇ ଜାଗାରେ ଏନ୍ତା କଲେ ଏନ୍ତା ହେବା ବୋଲିକି ଖୁବ୍ ପରିଶ୍ରମ କଲେ ଆଜ୍ଞା। ତାପରେ ମୁଇଁ ଏତ୍କି ଦୂର ଆସିଛେ ଆର୍ ମତେ ସବୁ ଲୋକ ହିରୋଇନ୍ ବୋଲିକରି ଜାଣିଲେ। ଆଗକେ ଯେନ୍ ଭାଇ ବି ଯେନ୍ ଜାଣା ବି କରବେ, ହିରୋଇନ୍ ରୋଲ୍ ଯଦି କି ଯେନ୍ ଲେଡ଼ିଜ୍ ରୋଲ୍ କରବା ଚାହିଁବେ, ପରିଶ୍ରମ ନ କଲେ କେହି ବି ଫଳ ପାଇବେନି।
ପରିଶ୍ରମ ବିନା ଫଳ ବେକାର।
ବେକାର।
ହଁ, କଷ୍ଟ କଲେ କୃଷ୍ଣ ମିଲେ।
ଆଜ୍ଞା।
ପ୍ରକୃତ କଥା କହିଲେ ଆଜ୍ଞା। ମୋର ବି ଦର୍ଶକ ବନ୍ଧୁ ହଉ, ନାଟ୍ୟ ଜଗତର ଯେତେ କଳାକାର ଅଛନ୍ କି ଭବିଷ୍ୟତରେ ଆସିବେ ସେମାନେ, ସେମାନଙ୍କୁ ଅନୁରୋଧ କରି କହୁଛେ ମୁଇଁ, ଆପଣମାନେ ଝିଅ ରୋଲ୍ ହଉ, ପୁଅ ରୋଲ୍ ହଉ, ଯେକୌଣସି ରୋଲ୍ କରବାକେ ଚାହିଁବେ ବେଲେ କଷ୍ଟ କରବେ, ପରିଶ୍ରମ କରବେ, ନିଶ୍ଚିତ ଭାବରେ ଆପଣଙ୍କର କାମଟା ସକ୍ସେସ୍ ହେବା।
ଆଜ୍ଞା।
ଆପଣ ବି କଳା ଜଗତରେ ଗୋଟେ କଳାକାରୀ କରି ନିଜର ସୁନାମ ଧନ୍ୟ କରବେ। ଠିକ୍ ଅଛି ଆଜ୍ଞା, ଆପଣକେ ଶତ ଶତ ଧନ୍ୟବାଦ। ଆପଣ ଆସିକରି ଆମର ଏଇ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣଙ୍କ ସମାଧାନ କରିଥିବାରୁ ଆମର ଏଇ ଠାକୁରାଣୀ ମା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣକେ ଅଶେଷ ଅଶେଷ ଧନ୍ୟବାଦ ଆଜ୍ଞା।
ମତେ ବି ବହୁତ ଖୁସି ଲାଗଲା ଆଜ୍ଞା।
ଆଜ୍ଞା।
ତମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍କେ ଡାକିକି ମତେ ବହୁତ ଖୁସି ଲାଗଲା।
ଆଚ୍ଛା, ଠିକ୍ ଅଛି ଦର୍ଶକ ବନ୍ଧୁ, ଆପଣମାନେ ଯେନ୍ ଦେଖୁଛନ୍ ଆମର ଏଇ କାର୍ଯ୍ୟକ୍ରମଟାକେ, ଆପଣମାନେ ଦେଖିକରି ବହୁତ ମାତ୍ରାରେ ଲାଇକ୍ କରନ୍, ସେୟାର କରନ୍, ସବସ୍କ୍ରାଇବ୍ କରନ୍। ଏତିକି କହିକି ମୁଇଁ ମୋର ବକ୍ତବ୍ୟ ବନ୍ଦ କରୁଛେ।